ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବଡ଼ ଟୁଇଷ୍ଟ। ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ନବୀନ ଦାସ। ଗଣମାଧ୍ୟମକୁ ଭିଡିଓ ବାର୍ତ୍ତା ଦେଇ ନବୀନ କହିଛନ୍ତି, ଶେଷ ଥର ପାଇଁ ପୁଅ ସହିତ ଯେତେବେଳେ ସେ ଫୋନ୍ରେ କଥା ହୋଇଥିଲେ, ତାଙ୍କୁ ମନୀଷ କହିଥିଲେ ଯେ ସାଙ୍ଗମାନେ ତାଙ୍କୁ ମାରଧର କରୁଛନ୍ତି। ଶେଷ ପର୍ଯ୍ୟନ୍ତ ପୁଅର ଶେଷ କଥା ତାଙ୍କୁ ବେଦନା ଦେଉଥିବ। ପୋଲିସ କମିଶନର ତାଙ୍କୁ କହିଛନ୍ତି, ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବ। ନ୍ୟାୟ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି। ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ତେବେ ପରିଣତ ବୟସରେ ପୁତ୍ର ବିୟୋଗ ଦୁଃଖ ଈଶ୍ୱର ଆଉ କାହାରିକୁ ନ ଦିଅନ୍ତୁ ବୋଲି ଦୁଃଖର ସହିତ ନବୀନ କହିଛନ୍ତି।
ଦୁଃଖ ହେଲା, ମୁଁ ମୋର ବଡ଼ ପୁଅକୁ ହରେଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରେଇବା କଷ୍ଟ ବହୁତ ବେଦନାଦାୟକ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି। ଆଇନକୁ ମୁଁ ସମ୍ମାନ ଦିଏ। ଆଶା କରୁଛି ପୁଲିସ ଅପରାଧୀ ହତ୍ୟାକାରୀମାନଙ୍କୁ ସାମ୍ନାକୁ ଆଣିବ। ଆଉ ମାସେ ପରେ ତାର ବିବାହ ହେଇଥାନ୍ତା, କିନ୍ତୁ ତାଙ୍କ ଇଚ୍ଛା ଆଗରେ ଆମର ଇଚ୍ଛାର କୌଣସି ମାନେ ବି ନାହିଁ। ଇଏ ଗୋଟେ ବଡ଼ ଉପଲବ୍ଧି ମୋ ପାଇଁ। ଚାହିଁଲେ ବି ଶେଷ ଫୋନ୍ ମୁଁ ତାଠୁ ଯେ ପାଇଥିଲି, ମାନେ ରବିବାର ଭୋରୁ 4ଟା 11 ମିନିଟ୍ରେ, ଯେଉଁଥିରେ ସେ କହୁଥିଲା ଯେ ତାକୁ ମାରଧର କରିଛନ୍ତି ଏବଂ ଏ ଶବ୍ଦ ଗୁଡ଼ିକ ବହୁ ମୁଁ ଶେଷ ପର୍ଯ୍ୟନ୍ତ ମୋ କାନରେ ପ୍ରତିଧ୍ୱନିତ ହେବ, ମୁଁ ଏଟା ଜାଣିଛି। ପୁତ୍ର ବିୟୋଗରେ ଯେତିକି ସମବେଦନା ପାଇଛି, ମୋ ସହିତ ଦୁଃଖ ବାଣ୍ଟିବା ପାଇଁ ଆପଣ ଆଗେଇ ଆସିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଆପଣଙ୍କ ସହିତ ଦୁଃଖ ବାଣ୍ଟୁଛି। ଆଜି ମା ଜଗତଜନନୀଙ୍କ ଷଷ୍ଠୀ, ତାଙ୍କ ପାଖରେ ମୁଁ ବିନମ୍ର ମୋର ତାଙ୍କର ପ୍ରାର୍ଥନା, ସମସ୍ତଙ୍କୁ ତ ସୁଖ କଲ୍ୟାଣ ଦିଅନ୍ତୁ, ଆଉ ସନ୍ତାନ ବିୟୋଗ ବିଚ୍ଛେଦ ଅନ୍ତତଃ ଆମ ଭଳି ପରିଣତ ବାପା ମାଆଙ୍କୁ ନ ଦିଅନ୍ତୁ, ତାଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା।